ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଆମର ସେପ୍ଟେମ୍ବର ମାସ 8 ତାରିଖ ଦିନରେ ହେବାକୁ ସ୍ଥିରୀକୃତ ହେଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ପଢ଼ିଲେ ଜଣେ ପିଲା ବୃତ୍ତି ପାଇବ ଏବଂ ବୃତ୍ତି ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥାଏ, କେତେ କେତେ ମାର୍କର ପ୍ରଶ୍ନ ଆସିଥାଏ, କେଉଁ ସବୁ ବିଷୟ ବେଶୀ ଜଟିଳ ହୋଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଛି, ତାର ଏକ୍ଜାମ୍ ପ୍ୟାଟର୍ନରେ ଯଦି ଦେଖିବା, ଟୋଟାଲ୍ ଆମର 100 ମାର୍କର ପରୀକ୍ଷା ହେବ, ଯାହାକି ଆମର MCQ type ହେବ। ତା ମାନେ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଗୋଟିଏ ପ୍ରଶ୍ନ ଦେଇଥିବ, ତାର ଚାରିଟା ଅପସନ୍ ଆମର ଦେଇଥିବ ଏବଂ ସେଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଠିକ୍ ଉତ୍ତରଟା ଚୟନ କରି OMR ସିଟ୍ରେ ତାକୁ ମାର୍କ କରିବାକୁ ପଡ଼ିବ। OMR seat କହିଲେ ସମସ୍ତେ ଜାଣିସାରିଥିବେ, ଯେଉଁଥିରେ କି ଆମର କ୍ୱେଶ୍ଚନ୍ ନମ୍ବର ଦେଇଥିବ ଏବଂ ଚାରୋଟି ଅପସନ୍ A, B, C, D କରିକି ଦେଇଥିବ। ଠିକ୍ ସେମିତି ଟୋଟାଲ୍ କ୍ୱେଶ୍ଚନ୍ ଦେଇଥିବ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ OMR ସିଟ୍ର PDF ବି ଦେଇଦେବି ଏବଂ ତାକୁ କେମିତି ଫିଲ୍ଅପ୍ କରାଯାଏ ଦେଖେଇଦେବି। ତ ଆମେ ଯେ ମନେ କରନ୍ତୁ 1 ନମ୍ବର ରାଇଟ୍ ଆନ୍ସର୍ ସି ହେଲା, ଆମେ ଏଠାରେ କ'ଣ କରିବା? ସିକୁ ଯାଇକି ଏମିତି ଗୋଟେ ସାର୍କିଲ୍ କରିବା। ଏଟା ହେଇଗଲା ଆମର OMR ସିଟ୍ରେ ଆନ୍ସର୍ କରିବାର ପ୍ରକ୍ରିୟା। ତ ଏକ୍ଜାମ୍ ପ୍ୟାଟର୍ନରେ ଆମର ଟୋଟାଲ୍ 100ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା 100ଟି ବିକଳ୍ପମୂଳକ ପ୍ରଶ୍ନ ଉତ୍ତର ଆସିବ, ପ୍ରଶ୍ନ ଆସିବ, ଯାହାକୁ ଆମେ ଉତ୍ତର ଚୟନ କରିକି OMR ସିଟ୍ରେ ଫିଲ୍ଅପ୍ କରିବା। ସେଥିରେ ଆମର ଓଡ଼ିଆ ବା ଭାଷାରୁ ଆସିବ 20 ମାର୍କ, ଗଣିତରୁ ଆସିବ ଆମର 20 ମାର୍କ, 20ଟି ପ୍ରଶ୍ନ, ଯାହାକି ଆମର ପଞ୍ଚମ ଶ୍ରେଣୀ ପାଠରୁ ଆସିବ। ବିଜ୍ଞାନରୁ ଆସିବ 20 ମାର୍କ, 20ଟି ପ୍ରଶ୍ନ। ସାମାଜିକ ବିଜ୍ଞାନରୁ 20 ମାର୍କ, 20ଟି ପ୍ରଶ୍ନ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲ ଏବିଲିଟି ବା ବୌଦ୍ଧିକ ଦକ୍ଷତା ପରୀକ୍ଷଣ, ବୌଦ୍ଧିକ ପରୀକ୍ଷା ଯାହାକୁ ଆମେ କହୁଛେ। ଏଟା ଆମର ରିଜନିଂ ବୋଲି ଆମେ ବି କହିପାରିବା। ରିଜନିଂରୁ ଆସିବ ଆମର କେତେ ମାର୍କ? 20 ମାର୍କ। ତ ଯେଉଁମାନେ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏଇ ଟପିକକୁ ସବୁଠାରୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, କାରଣ ପଞ୍ଚମ ଶ୍ରେଣୀ ପିଲା ୟା ଉପରେ ବେଶୀ ଆକ୍ୱେଣ୍ଟେଡ୍ ହେଇନଥାନ୍ତି, ଯେଉଁମାନେ ବର୍ତ୍ତମାନ ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି। ଏଥିରେ ମଧ୍ୟ ଆମର 20 ମାର୍କ ଆସିବ। ତ ଯଦି ଦେଖିବା, ଯେଉଁ ପିଲାମାନେ ଟୋଟାଲ ସବଜେକ୍ଟରେ ଭଲ ସ୍କୋର କରିପାରିବେ, ସେମାନେ ବୃତ୍ତିରେ ସିଲେକ୍ସନ୍ ହେଇଯିବେ। ତ ଯେହେତୁ ଆମେ ଜାଣିଛେ ଏଇଟା ହେଉଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ତେଣୁ ଏଥିରେ ଆମର ସିକ୍ସ କ୍ଲାସ୍ ପିଲା ପଢ଼ୁଥିବା ପିଲା, ଯେଉଁମାନେ 5ରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଏଇ ବୃତ୍ତି ପରୀକ୍ଷା ଦେଇପାରିବେ। ଠିକ୍ ସେମିତି ଆମେ ଯେମିତି ଜାଣିଲେ, ଆମର ପଞ୍ଚମ ପାସ୍ ଆଉଟ୍ ପିଲା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ। ଅତଏବ ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କ'ଣ କରିପାରିବେ? ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ। ଆଉ ଏପଟେ ଯଦି ଦେଖିବା, ତୃତୀୟ ଶ୍ରେଣୀର ଆମର ଯେଉଁ ବୃତ୍ତି ପରୀକ୍ଷା ଅଛି, ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କ'ଣ କରିପାରିବେ? ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ। ଏବେ ଚାଲନ୍ତୁ ତୃତୀୟ ଶ୍ରେଣୀ ଉପରେ ଆଲୋଚନା କରିବା। ତୃତୀୟ ଶ୍ରେଣୀର ଯଦି ଆମେ ଦେଖିବା, ତୃତୀୟ ଶ୍ରେଣୀରେ ଆମର ଏକ୍ଜାମ୍ ପ୍ୟାଟର୍ନ ସେଇ ସେମ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, 100 ମାର୍କର ପ୍ରଶ୍ନ ଆସିବ, କିନ୍ତୁ ଏଠାରେ ଉଲ୍ଟା ରହିବ। ଉଲ୍ଟା କ'ଣ ରହିବ? ଏଠାରେ ପାଞ୍ଚଟି ସବଜେକ୍ଟରେ ପ୍ରଶ୍ନ ଆସୁଥିଲା ବେଳେ ଏଠାରେ କେବଳ ଚାରିଟି ଆସିବ। ପ୍ରଥମେ ଭାଷା, ଗଣିତ, ଜଣା ଅଜଣା ବା ସାମାଜିକ ପରିବେଶ, ଯାହାକୁ ଆପଣମାନେ କହୁଛନ୍ତି, ତୃତୀୟ ଶ୍ରେଣୀ ପାଠ ବିଷୟରେ ଅଛି ଜଣା ଅଜଣା ଗୋଟେ ବିଷୟ, ଏବଂ ଲାଷ୍ଟକୁ ଆସିବ ବୌଦ୍ଧିକ ଦକ୍ଷତା। ତ ଏଥିପାଇଁ ମଧ୍ୟ ଆମର ଟୋଟାଲ 100 ମାର୍କ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ ବିଷୟରେ 25 ମାର୍କ ଲେଖାଏଁ ଆମକୁ ପ୍ରଶ୍ନ ଆସିବ। ତ ପିଲା ଯଦି ଭଲସେ ପଢ଼ିବେ, ତୃତୀୟ ଶ୍ରେଣୀର ପାଠ କଭର କରିଦେଲେ ସେ ନିଶ୍ଚିତ ଭାବେ ବୃତ୍ତି ସିଲେକ୍ସନ୍ ହେବେ। କିନ୍ତୁ ଇମ୍ପୋର୍ଟାଣ୍ଟ ବୌଦ୍ଧିକ ଦକ୍ଷତା, କାରଣ ବୌଦ୍ଧିକ ଦକ୍ଷତା କେଉଁଠୁ ପଢ଼ିବେ? ସେଥିପାଇଁ ଆମେ ଗୋଟେ କୋର୍ସ ଲଞ୍ଚ କରିଛୁ, ଆପଣ ଚାହିଁଲେ ତାକୁ ଜଏନ୍ ହେଇପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଟାର୍ଗେଟ ସ୍କୋର, ମାନେ କେତେ ମାର୍କ ରଖିଲେ ଜଣେ ପିଲା ବୃତ୍ତିରେ ସିଲେକ୍ଟ ହେବ। ଠିକ୍ ଅଛି। ତାପରେ ଆମେ ଆଲୋଚନା କେମିତି ପଢ଼ିଲେ ଆମେ ବୃତ୍ତି ପରୀକ୍ଷା ପାଇପାରିବା। ତ ଟାର୍ଗେଟ ଯଦି ଦେଖିବା, ଦେଖନ୍ତୁ, ଓଡ଼ିଆରେ ମୁଁ କହିବି 19ରୁ 20 ମାର୍କ ରଖିଲେ ଭଲ, ୟାଠୁ କମ୍ ରଖିଲେ ପାଇବାନି, କାରଣ ବହୁତ ପିଲା ପରୀକ୍ଷା ଦେଉଛନ୍ତି ଏବଂ କମ୍ ଜଣଙ୍କୁ ବୃତ୍ତି ମିଳିଥାଏ, ସମସ୍ତେ ଜାଣିଛେ। ଗଣିତ ମଧ୍ୟ, ଗଣିତ ବି ଏତେ ଜଟିଳ ଆସେନି, ସହଜ ପ୍ରଶ୍ନ ଆସେ। ଏଥିରେ ମଧ୍ୟ 19ରୁ 20 ମାର୍କ ନିଶ୍ଚିତ ଭାବେ ରଖିବେ, କହିବାକୁ ଗଲେ ଫୁଲ୍ ଫୁଲ୍। ସାଇନ୍ସ ଆଉ ସୋସିଆଲ ସାଇନ୍ସ ଟିକେ ପିଲାମାନଙ୍କର କମ୍ ଆସେ, ସମସ୍ତେ ଜାଣିଛନ୍ତି, ଆମର ଭାଷ୍ଟ ଏରିଆରୁ କ୍ୱେଶ୍ଚନ୍ ଆସେ, ତ କଭର କରିପାରୁନାହାନ୍ତି। ତ ୟାକୁ ଆମେ ଯଦି 15 ଏବଂ 17 ମାର୍କ ଯଦି ବି ନେଲେ ଏବଂ ମେଣ୍ଟାଲ ଏବିଲିଟିରେ ଯେଉଁ ପିଲାମାନେ 15+ ମାର୍କ ରଖିବେ, ମାନେ 16-17 ମାର୍କ ରଖିଦେଲେ ସେମାନେ ବୃତ୍ତି ପାଇବେ। ଏବେ କ୍ୱେଶ୍ଚନ୍ ଆସିଲା, ଆମେ କେମିତି ପଢ଼ିବା? ପଢ଼ିବା ପାଇଁ ଦେଖନ୍ତୁ, ଟୋଟାଲ ପ୍ରିଭିୟସ୍ ଇୟର କ୍ଲାସ୍, ମନେ କରନ୍ତୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଯେଉଁ ପିଲାମାନେ ଦେବେ, ପଞ୍ଚମ ଶ୍ରେଣୀର ଓଡ଼ିଆ ପାଠ ସବୁ ପଢ଼ି ଦିଅନ୍ତୁ ଏବଂ ସେଇ ରିଲେଟେଡ୍ MCQ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରନ୍ତୁ, ଯେଉଁଥିପାଇଁ ଆମେ ତିନିଟା PDF books ଆପଣଙ୍କୁ ଦେବୁ। ତିନିଟା PDF books, ତିନିଟା ପବ୍ଲିସର ବୁକ୍ସରୁ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ କରିପାରିବେ। ମ୍ୟାଥମେଟିକ୍ସକୁ ସବୁ ସମାଧାନ କରିବା ଶିଖିଯାଆନ୍ତୁ, ସବୁ ପାଠ ଆମର ରହିଲା, ଠିକ୍ ଅଛି। ଏବଂ ଏଥିରେ ଇମ୍ପୋର୍ଟାଣ୍ଟ ଆସିଥାଏ ଭଗ୍ନ ସଂଖ୍ୟା ଉପରେ, ଟିକେ ଡିଫିକଲ୍ଟ ହେଇଥାଏ ପିଲାଙ୍କୁ। ବାକି ସେମାନେ ଟଙ୍କା ହିସାବ ହେଉ, ମିଟର କିଲୋମିଟର ହେଉ, ଯୋଗ ବିଯୋଗ, ଐକିକ ଧାରା, ହାରାହାରି, ଏଇ ସମାଧାନ କରିଦେବେ, କିନ୍ତୁ ଭଗ୍ନ ସଂଖ୍ୟା ସେମାନେ ଟିକେ କନଫ୍ୟୁଜ୍ ଥାନ୍ତି। ସାଇନ୍ସ, ସୋସିଆଲ ସାଇନ୍ସ ଉପରେ ଆପଣ ବିଷୟର ସବୁ ଚାପ୍ଟର ଅଭ୍ୟାସ କରିବା ସହ ସବୁ MCQ multiple choice question practice କରନ୍ତୁ ଏବଂ ବୌଦ୍ଧିକତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅଲ୍ ସେଟ୍ କରିବେ।
ବୌଦ୍ଧିକ ଦକ୍ଷତା କ୍ଲାସ୍ ଦେବୁ। If possible, ଯଦି ଆର୍ଲିୟର କ୍ଲାସ୍ ନେବାକୁ ଚାହୁଁଛନ୍ତି, ବୌଦ୍ଧିକ ଦକ୍ଷତା ଉପରେ ଏବେଠୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଅର୍ ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି ବୃତ୍ତି କୋର୍ସ ଜଏନ୍ ହେଇଯାଆନ୍ତୁ। ଆଗକୁ ଆଲୋଚନା କରିବା ଆମେ ବୃତ୍ତି କୋର୍ସରେ କ'ଣ ସବୁ ମିଳିବ। ଠିକ୍ ଅଛି। ମାନସିକ ଦକ୍ଷତା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସବୁ ପିଲାଙ୍କର ଭୁଲ ଭାଲ ହେଇଥାଏ। ଏଇଟା ହେଉଛି ଆମର କେମିତି ପଢ଼ିବା। ଟାଇମ୍ ଟେବୁଲ୍ କରନ୍ତୁ, ସକାଳେ କେଉଁ ଟାଇମ୍ ପଢ଼ିବେ, ସନ୍ଧ୍ୟାରେ କେଉଁ ଟାଇମ୍ ପଢ଼ିବେ, କେତେବେଳେ ପ୍ରାକ୍ଟିସ୍ ହେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ହେଉଛି ଆମର OMR seat. ଯେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାଙ୍କ ଫ୍ରେଣ୍ଡସ୍ କିମ୍ବା ସେମାନେ ଯାଇକି 5-6ଟା ଆମର କପି କ'ଣ କରନ୍ତୁ, OMR sheet print out କରିକି ଆଣନ୍ତୁ। କାରଣ କ'ଣ ହେଇଥାଏ ଦେଖନ୍ତୁ, ଏଥର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ସେମିତି ହେଇଥିଲା। 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର, 3 ନମ୍ବର, 4 ନମ୍ବର ଯେତେବେଳେ ଆନ୍ସର୍ କରୁଥାଉ, ଆମେ 3 ନମ୍ବର କ୍ୱେଶ୍ଚନ୍ଟା 4 ନମ୍ବରରେ ରାଉଣ୍ଡ କରିଦେଇଥାଉ। ଯାହାଫଳରେ ସବୁ ରାଉଣ୍ଡ କଲାବେଳେ ଏପଟ ସେପଟ ହେଇଥାଏ ଏବଂ ସବୁ ଉତ୍ତର ଆମର ଭୁଲ ହେଇଯାଇଥାଏ। ତେଣୁ କହୁଛି, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, OMR sheet 5ରୁ 6ଟା କପି ଆଣିକି ନିଜେ ପ୍ରାକ୍ଟିସ୍ କରନ୍ତୁ କି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଭାବେ ଦେଇପାରୁଛନ୍ତି ନା ନାହିଁ, କ'ଣ ଭୁଲ କରୁଛନ୍ତି, ରାଉଣ୍ଡ ବା ଗୋଲ ହେଲା ବେଳେ ଆପଣଙ୍କୁ କେତେ ସମୟ ଲାଗୁଛି, ଏହିସବୁ ଉପରେ ଅଭ୍ୟାସ କରିଦେଲେ ଆପଣ ଜାଣିଯିବେ ଏବଂ ସେ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏବେ ଚାଲନ୍ତୁ ଆଲୋଚନା କରିବା ଆମେ ଦେଉଥିବା କୋର୍ସରେ କ'ଣ ସବୁ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ସର୍ବପ୍ରଥମେ ଜଣାଇ ରଖିବି କୋର୍ସ ଫି କେତେ ଅଛି, ଆମେ ଲାଷ୍ଟକୁ ଆଲୋଚନା କରିବା। ଏଥିରେ କ'ଣ କ'ଣ ପାଇବେ? ଫ୍ରି PDF books ପାଇବେ। PDF books, ଯାହାକି ବୃତ୍ତି ପରୀକ୍ଷା ପାଇଁ ଆପଣଙ୍କୁ ବୁକ୍ସ ଦରକାର ପଡ଼ିବନି, ନିଜେ ଏଠାରେ ବୁକ୍ସ ପାଇପାରିବେ। ତାହା ପୁଣି ଗୋଟେ ପବ୍ଲିସର, 2ରୁ 3ଟା ପବ୍ଲିସର ଆପଣଙ୍କୁ 2 3ଟା ବୁକ୍ସ ଆପଣଙ୍କୁ ଦେଇ ଦିଆହେବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସବୁଠୁ କଣ୍ଟେଣ୍ଟ ଦେଖିପାରିବେ, ସବୁରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ତାପରେ ଆସୁଛି ଆପଣଙ୍କର ଲାଇଭ୍ ଅର୍ ରେକର୍ଡେଡ୍ କ୍ଲାସେସ୍। ଆପଣଙ୍କର ସବୁ କ୍ଲାସ୍ ରେକର୍ଡେଡ୍ ହେଇକି ଅପଲୋଡ଼ ହେବ କ୍ଲାସ୍ ୱାଇଜ୍। ମନେ କରନ୍ତୁ ଆମେ MIL ଗଲେ କିମ୍ବା ଭାଷା ଗଲେ, ଭାଷାର ପ୍ରଥମ ପାଠ ଆସୁଛି ଆପଣଙ୍କର ଜାତୀୟ ଆମ ଉଡ଼ଇ ଫରଫର, ସେଇ ରିଲେଟେଡ୍ ଗୋଟେ ଆମର ଭିଡ଼ିଓ ଆସିବ, ଯାହାକି ଆମର କ୍ଲାସ୍ ରିଲେଟେଡ୍ ଆସିବ। ତାପରେ ସେଥିରେ ନେଇକି ଗୋଟେ MCQ discussion ଉପରେ ଗୋଟେ କ୍ଲାସ୍ ଆସିବ। ଏମିତିକି ସବୁ ଚାପ୍ଟର, ସବୁ ସବଜେକ୍ଟର ଆପଣଙ୍କ ଭିଡ଼ିଓ ଆସିବ। ଆପଣ ଭିଡ଼ିଓ ଦେଖିଦେବେ, MCQ type question discussion ଟିକେ ଦେଖିଦେବେ, ନିଜେ MCQ practice କରିବେ, ତାର ଆନ୍ସର ସିଟ୍ ଦେଖିବେ, ଯାହାଫଳରେ ଆପଣଙ୍କର ଗୋଟେ ଚାପ୍ଟର କ୍ଲିୟର ହେଲା। ଏହିପରି ଭାବରେ ଆପଣ ନିଜ ଟାଇମ୍ ବାହାର କରିକି ସବୁ ଚାପ୍ଟର କଭର କରିନେବେ। ସବୁ କଭର କରିସାରିଲା ପରେ ଆପଣ କ'ଣ କରିପାରିବେ? ମୋଡେଲ ପ୍ରାକ୍ଟିସ୍ ପେପର ପ୍ରିପେୟାର କରିବେ। ଆପଣଙ୍କୁ ସେଟ୍ ଦିଆହେବ 100 ମାର୍କର ଟୋଟାଲ କ୍ୱେଶ୍ଚନ୍ ଉପରେ 10ରୁ 20ଟା ମଡେଲ କ୍ୱେଶ୍ଚନ୍ ପେପର ଦିଆହେବ। ଆପଣ ଟେଷ୍ଟ କରିବେ ଏବଂ କେତେ ମାର୍କ ରଖୁଛନ୍ତି ଜାଣିପାରିବେ। ତା ବାହାରେ ଯଦି ଡାଉଟ୍ ରହିଲା, ମନେ କରନ୍ତୁ ମ୍ୟାଥମେଟିକ୍ସ କିମ୍ବା ବୌଦ୍ଧିକ ଦକ୍ଷତା ଆପଣ ବୁଝିପାରିଲେନି, ଡାଉଟ୍ ରହିଲା, ମୋତେ ଚାଟ୍ ମେସେଜ କରିବେ ସେଠାରେ, ସାର୍ ମୁଁ ଏଇ ଟପିକ୍ଟା ବୁଝିପାରିଲିନି। ମୁଁ ତାଙ୍କୁ କ'ଣ କରିବି, ଆଉ ଗୋଟେ ଲାଇଭ୍ କ୍ଲାସ୍ ଗୁଗୁଲ୍ ମିଟ୍ରେ ଦେଇକି ସେମାନଙ୍କୁ ସଲ୍ଭ କରେଇକି ବୁଝେଇଦେବି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ। ୱିକଲି ଟେଷ୍ଟ ରହିବ ଆପଣଙ୍କର। ଏକ୍ଜାମ୍ ତ ସେପ୍ଟେମ୍ବର 8ରେ ହେବ, ସମସ୍ତେ ଜାଣିଛନ୍ତି। ୱିକଲି ଟେଷ୍ଟ ଏବେ ହେବ, କିନ୍ତୁ ସେପ୍ଟେମ୍ବର 1 ତାରିଖରୁ ଡେଲି ଆମର 2ଟା ଲେଖାଏଁ ଆମର ଟେଷ୍ଟ ହେବ। ତ ସେଥିପାଇଁ କହୁଛି କୋର୍ସ ଜଏନ୍ କରନ୍ତୁ। ବହୁତ କମ୍ ପଇସା, ଆମର ଟେଷ୍ଟର ପଇସା ଆପଣଙ୍କୁ ଦେବାକୁ ପଡ଼ୁନି। ଠିକ୍ ଅଛି। ମାନେ ଟେଷ୍ଟର ପଇସା ଦେଇଦେଲେ ବି ଆପଣ ଏତେ ଜିନିଷ ଫ୍ରି ପାଉଛନ୍ତି। ତାପରେ ୱାନ୍ ଟୁ ୱାନ୍ ଗାଇଡ଼, ପ୍ରତ୍ୟେକ ପିଲାଙ୍କର ଯାହାର ଯେଉଁଟା ଡାଉଟ୍ ଅଛି ଆମେ ଗାଇଡ଼ କରିବୁ। ତ ଯଦି ଆମେ କୋର୍ସ ଦେଖିବା, ଏତେ ଜିନିଷ କଲାବେଳେ ଆପଣଙ୍କୁ ଟଙ୍କା ଖର୍ଚ୍ଚ ହେଉଛି। ଯଦି ବୁକ୍ସ କିଣିବେ, ଗୋଟେ ବୁକ୍ସକୁ ନିହାତି ଭାବେ 300 ଟଙ୍କା ହିସାବରେ ଆପଣଙ୍କୁ କେତେ ବୁକ୍ସ କିଣିବାକୁ ପଡ଼ୁଛି? ଯଦି 3ଟା ବୁକ୍ସ କିଣୁଛନ୍ତି, କିଣିବାକୁ ପଡ଼ିବନି, ଆମେ ଯେଉଁ 3ଟା ଦେଉଛୁ ଆପଣଙ୍କୁ 900 ଟଙ୍କା ପଡ଼ିଗଲା। 20ଟି ମଡେଲ ସେଟ୍ ଆପଣଙ୍କୁ 10 ଟଙ୍କା ହିସାବରେ ଯଦି ବି ନିଏ, 20 ଦଶା 200 ଟଙ୍କା ଆପଣଙ୍କୁ ପଡ଼ିଗଲା। 10 ଟଙ୍କାରେ ବି ମିଳିବନି ମଡେଲ ସେଟ୍। ମୋକ୍ ଟେଷ୍ଟ, ଯାହାକି ଆପଣ ଅନଲାଇନ୍ ଏକ୍ଜାମ୍ ଦେବେ, 20ଟି ଆପଣଙ୍କର ଗୋଟିଏ ମୋକ୍ ଟେଷ୍ଟକୁ 20 ଟଙ୍କା ହିସାବରେ 10ଟା ମଡେଲ ଟେଷ୍ଟ ଲାଷ୍ଟକୁ ଯେଉଁ ଦିଆହେଉଛି ସେପ୍ଟେମ୍ବର 1ରୁ 200 ଟଙ୍କା ହିସାବରେ ପଡ଼ିଲା। ଭିଡ଼ିଓ ଲେକ୍ଚର୍ସ ଆପଣଙ୍କୁ 100ଟା ଭିଡ଼ିଓକୁ 50 ଟଙ୍କା ହିସାବରେ, 100ରୁ ବେଶୀ ହେବ, କାରଣ ସବୁ ଚାପ୍ଟର ଯଦି ଆମେ 5ଟି ବିଷୟକୁ ନେବା, 5ଟି ବିଷୟରେ କେତୋଟି ଭିଡ଼ିଓ? ମ୍ୟାକ୍ସିମମ୍ ପ୍ରତ୍ୟେକ ସବଜେକ୍ଟରେ 30ଟି ଲେଖା ଭିଡ଼ିଓ, 150ରୁ 200ଟା ଭିଡ଼ିଓ ଆସିବ ଆପଣଙ୍କର, 5000 ନେଇଯାଆନ୍ତୁ। ଠିକ୍ ଅଛି। ଲାଇଭ୍ କୋଚିଂ, ଯାହାକି ୱାନ୍ ଟୁ ୱାନ୍ ସପୋର୍ଟ, କିମ୍ବା ଗୋଟେ ମାସ ଯଦି ଆପଣ ବୃତ୍ତି ପରୀକ୍ଷା ପାଇଁ କୋଚିଂ ନେଉଛନ୍ତି 500 ଟଙ୍କା। ଏହିପରି ହିସାବରେ ଆପଣଙ୍କୁ 6800 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି, କିନ୍ତୁ ଆମେ ଏତିକି ଟଙ୍କା ନେଉନୁ। ଆପଣଙ୍କୁ କୋର୍ସ ଫିଟା ବୃତ୍ତି ପାଇଁ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ମାତ୍ର 299 ଟଙ୍କାରେ ଆପଣ କୋର୍ସ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ, ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ କରିବୁ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଡାଇରେକ୍ଟ କଲ୍ ମଧ୍ୟ କରିପାରିବେ। ତ ଲେଟ୍ କରନ୍ତୁନି, ଏବେଠୁ କୋର୍ସ ଜଏନ୍ ହେଇଯାଆନ୍ତୁ, କାରଣ ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ଯଦି ବି କୋର୍ସ ଜଏନ୍ କରୁନାହାନ୍ତି, କିଛି କଥା ନାହିଁ, ଆପଣ ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଦେଖିପାରିବେ। ଆମେ ୟୁଟ୍ୟୁବରେ ଡେଲି 8 PMରେ ଗୋଟେ ଲାଇଭ୍ କ୍ଲାସ୍, 8 PMରେ ମଧ୍ୟ ଲାଇଭ୍ କ୍ଲାସ୍ ଦେଇ, ଏଇ ଲାଇଭ୍ ଜଏନ୍ ଡିସ୍କସ୍ କରିପାରିବେ ଏବଂ ସବୁ କ୍ୱେଶ୍ଚନର ପ୍ରାକ୍ଟିସ୍ କରିପାରିବେ। ତ ଆଶା କରୁଛି ସମସ୍ତେ ବୃତ୍ତି ପାଇଁ ପ୍ରିପାରେସନ୍ କରନ୍ତୁ, ବୃତ୍ତିରେ ସକ୍ସେସ୍ ହୁଅନ୍ତୁ ଏବଂ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଏବଂ ସପୋର୍ଟ ଦେଉଥାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କରିବା ସହ ନିଜ ନିଜ ସାଙ୍ଗମାନଙ୍କ ସହ ବହୁତ ପରିମାଣରେ ସେୟାର କରିବେ। ଧନ୍ୟବାଦ।